ଜାଣିନ ମୁଁ ତୁମର କିଏ?
ନା, ମୁଁ ଜାଣିନି।
ହଁ, ହଉ, ଠିକ ଅଛି, ଆସ ଖାଇଦବ, ତାପରେ ସାରା ବାକି ପଡ଼ିଛି ମୁଁ ତୁମକୁ ବୁଝେଇବି ତମେ ମୋର କିଏ ଆଉ ମୁଁ ତମର କିଏ। ଆସ।
ଏ ଖାଇବିନି, ଖାଇବିନି, ଖାଇବିନି ମୁଁ, ନା।
ଓ। ଏ ଏ, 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 ଏ! ମୋ କଥା ଟିକେ ଶୁଣ।
ଶୁଣିବିନି, ଶୁଣିବିନି, କିଛି ଶୁଣିବିନି ମୁଁ।
ଏ।
ମୋ ଛାତିର ତୁ ନିଶ୍ୱାସ, ତୋ ଛାତିର ମୋ ନିଶ୍ୱାସ, ସବୁବେଳେ ମୋ ପାଖରେ ଥା। ସତରେ ଏତେ ଖୁସି ତମର ଏଇ ଛୋଟ ଘରେ ମୋ ପାଇଁ ଅପେକ୍ଷା କରିଥିବ, ଏତେ ଖୁସି ବୋଧେ ମୁଁ କୋଉଠି ବି ପାଇନଥାନ୍ତି। ତମକୁ ପାଇ ମୋ ଜୀବନ ଧନ୍ୟ ହେଇଗଲା, ସାର୍ଥକ ହେଇଗଲା ମୋ ନାରୀ ଜନ୍ମ।
ଗୋଟେ ଗାଡ଼ି ଆସିଲୁ, ମୋ ବାପା ମା ଭାଇ ଭଉଣୀ ସବୁ ମରିଗଲା ପରେ ମୋ ଜୀବନରେ ଖୁସି କଣ ଜାଣିନଥିଲି। ହେଲେ ତମେ ମୋ ଜୀବନକୁ ଆସିବା ପରଠୁ ମୁଁ ଅନୁଭବ କରିଛି ଯେ ମୋ ବାପା ମା ଭାଇ ଭଉଣୀ ମତେ ପୁଣି ଥରେ ମିଳିଯାଇଛନ୍ତି। ସତରେ ସତରେ ତମେ ମୋ ଜୀବନକୁ ଆସିବା ପରଠୁ ମୁଁ ଅନୁଭବ କରୁଛି ମୋ ଜୀବନରେ ଖୁସି ଆସିଛି। ଆଉ ତମ ପଦ ଏ ଘରେ ପଡ଼ିବା ପରଠୁ ଏ ଘର ସାରା ସବୁଆଡ଼େ କେବଳ ଖୁସି ଖୁସି ଆଉ ବହୁତ ଖୁସି।
ବହୁତ ଖୁସି।
ବହୁତ ଖୁସି। ସତରେ ସୁଲଗ୍ନା, ମୁଁ ଆଜି ବହୁତ ଖୁସି। ମୁଁ ଆଜି ଖୁସି ଖୁସି, ବହୁତ ଖୁସି। ଏ ସୁଲଗ୍ନା। ସୁଲଗ୍ନା।
ମୋର କ୍ଷମା କରନ୍ତୁ, ମୁଁ ଅନ୍ୟମନସ୍କ ଭିତରେ ମାଡ଼ ହେଇଗଲା, ମୁଁ ଜାଣିବି ନା, ସରି।
ଆପଣ କଣ ଟେନସନ ଅଛନ୍ତି?
ହଁ ଆଜ୍ଞା, ବହୁତ ଟେନସନ ଅଛି। ମୋ ସ୍ତ୍ରୀ ଆଇସିୟୁରେ ପଡ଼ିଛି, ତା କଣ୍ଡିସନ ବହୁତ ଖରାପ। ତା ଅବସ୍ଥା କଣ ହବ ମୁଁ ଜାଣିନି। ତା ଟ୍ରିଟମେଣ୍ଟ ପାଇଁ 5 ଲକ୍ଷ ଟଙ୍କା ଦରକାର।
କଣ, 5 ଲକ୍ଷ ଟଙ୍କା?
ହଁ ଆଜ୍ଞା, ହେଲେ ମୋ ପାଖରେ 5000 ଟଙ୍କା ନାହିଁ। କଣ କରିବି କଣ କିଛି ବୁଝିବାର ଦେଖାଯାଉନି ଆଜ୍ଞା।
ଠିକ ଅଛି, ମୁଁ ତମକୁ ଦେବି 5 ଲକ୍ଷ ଟଙ୍କା, କିନ୍ତୁ ତା ପ୍ରତିବଦଳରେ ତମକୁ କିଛି କାମ କରିବାକୁ ପଡିବ।
କରିବି ଆଜ୍ଞା, ଆପଣ ଯାହା କହିବେ ସବୁ କିଛି କରିବି। ମୋ ସ୍ତ୍ରୀକୁ ବଞ୍ଚାଇବା ପାଇଁ ଆପଣ ଯାହା କହିବେ ସବୁ କିଛି କରିବି। 5 ଲକ୍ଷ ଟଙ୍କା ପାଇଁ ଦରକାର ପଡ଼ିଲେ ହାର୍ଟ, ଲିଭର, କିଡନୀ ସବୁ ବିକ୍ରି କରିବି, ହେଲେ ମୋ ସ୍ତ୍ରୀ ବଞ୍ଚିବା ନିହାତି ଦରକାର।
ଆରେ ନାଇଁ, ସେସବୁ କିଛି କରିବା ଦରକାର ନାହିଁ। କଣ କରିବାକୁ ପଡିବ ସେଇ କଥାଟା ଶୁଣ।
ଆଜ୍ଞା। ନାଇଁ, ପାରିବି ମୁଁ।
ତମେ ମୋ କଥାଟା ଶୁଣିକି ମନା
ଦରକାର ନାହିଁ, ମୋ ସ୍ତ୍ରୀ ବଞ୍ଚିବା ଦରକାର ନାହିଁ, ମରିଯାଉଛି।
ଶୁଣ, ଏତିକି କାମ କରିଦେଲେ ମୁଁ ତମକୁ 5 ଲକ୍ଷ ଟଙ୍କା ଦେବି।
ଦରକାର ନାହିଁ ଆପଣଙ୍କ ସାହାଯ୍ୟ। ହେଲେ ମୋ ସ୍ତ୍ରୀର ଅଧିକାରକୁ ମୁଁ ଆଉ କାହାକୁ ଦେଇପାରିବିନି। ତା ଅଜାଣତରେ ତା ସିନ୍ଦୁର ଫଳ ସିନ୍ଦୁର ନେଇ ଆଉ କାହା ମଥାରେ ଦେଇପାରିବିନି।
ତମେ ମୋ କଥା ଏଇଆ ବୁଝିଲ? ମୋର ସେ ସମ୍ପର୍କ ମଉସା ଜଣକ ମରିବାଟା ଫାଇନାଲ। ମରିବା ପୂର୍ବରୁ ସେ ଝିଅର ବାହାଘର କରିବାକୁ ଚାହୁଁଛନ୍ତି, ଝିଅ ଜ୍ୱାଇଁକୁ ଆଶୀର୍ବାଦ କରିବାକୁ ଚାହୁଁଛନ୍ତି, ଆଉ ଝିଅ ମଥାରେ ସିନ୍ଦୁର ଲେଖିବାକୁ ଚାହୁଁଛନ୍ତି।
ତାହେଲେ ସେ ଝିଅ ଏପର୍ଯ୍ୟନ୍ତ ବାହା ହେଇନି କଣ ପାଇଁ?
ଏଥିପାଇଁ ବାହା ହେଇନି, ସେ ଜଣେ କ୍ୟାନ୍ସର ପେସେଣ୍ଟ। ଅତି ବେଶୀ ସେ ଆଉ 3 ମାସ ବଞ୍ଚିବ। ସେ ମରିଯିବ ଯେତେବେଳେ, ଆଉ ଜଣକୁ ବାହା ହେଇ ତା ଜୀବନକୁ ନଷ୍ଟ କରିବ କଣ ପାଇଁ? ସେଥିପାଇଁ ସେ ବାହା ହେଇପାରୁନି କି ତା ବାପାଙ୍କୁ ଜାଣି ଶୁଣି ସତ କଥା କହିପାରୁନି।
ହେଲେ ଆଜ୍ଞା, ମୁଁ ତ
ଶୁଣ, ତମେ ଯଦି ଖାଲି ଟିକେ ବାହାଘର ଅଭିନୟ କରିଦବ, ସବୁ ସମସ୍ୟାର ସମାଧାନ ହେଇଯିବ। ମୁଁ ମୋ ସମ୍ପର୍କ ମଉସାଙ୍କୁ ବୁଝେଇଦେବି। ଜ୍ୱାଇଁ ଆମେରିକାରେ ଚାକିରି କରୁଛନ୍ତି, ବାହାଘର ପରେ ସେ ଆମେରିକା ଚାଲିଯିବେ। ଖାଲି ଅଭିନୟ। ତମେ ହବ ମିଛ ବର, ସିଏ ହବ ମିଛ କନ୍ୟା।
ନାଇଁ ଆଜ୍ଞା, ମୁଁ କରିବି।
ମୋ କଥା ଶୁଣ, ଅଭିନୟ ନ କଲେ ସେପଟେ ତମ ସ୍ତ୍ରୀଟା ମରିଯିବ।
ନାଇଁ।
ଆଉ ଅଭିନୟ କଲେ ମୁଁ ତମକୁ 5 ଲକ୍ଷ ଟଙ୍କା
କିଛି ହବନି ମୋ ସ୍ତ୍ରୀ, କିଛି ହବନି ମୋ ସ୍ତ୍ରୀ, କିଛି ହବନି, କିଛି ହବନି ଆଜ୍ଞା। ଠିକ ଅଛି ଆଜ୍ଞା, ମୋ ସ୍ତ୍ରୀକି ବଞ୍ଚେଇବା ପାଇଁ ଖାଲି ଅଭିନୟ କରିବାକୁ ପଡ଼ିବ ନା?
ଖାଲି ଅଭିନୟ।
ଠିକ ଅଛି ଆଜ୍ଞା, ମୁଁ ଆପଣଙ୍କ ପ୍ରସ୍ତାବ ରାଜି। ମୋ ସ୍ତ୍ରୀକି ବଞ୍ଚେଇବା ପାଇଁ 5 ଲକ୍ଷ ଟଙ୍କା ପାଇଁ ମୁଁ ଆପଣଙ୍କ ମିଛି ମିଛିକା ବର ଭୂମିକାରେ ଅଭିନୟ କରିବା ପାଇଁ ରାଜି।
ଯଦି ତମେ ଅଭିନୟ କରିବାକୁ ରାଜି, ତାହେଲେ ଆସ, ଆସ ମୋ ସହିତ। ଆରେ ଆସ।
ସୋମେଶ୍ୱରୀ, ସୋମେଶ୍ୱରୀ!